ଆଜି ବାହାରିବ ମାଟ୍ରିକ ପରୀକ୍ଷାଫଳ। ସକାଳ ୯ଟାରେ ଭିଡିଓ କନଫରେନ୍ସିଂ ଜରିଆରେ କରାଯିବ ପରୀକ୍ଷାଫଳ ପ୍ରକାଶ। ଦିନ ୧୧ଟା ୩୦ରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆଜି ରାଉରକେଲା ଆଇଜିଏଚ୍ରେ ପ୍ରତିଷ୍ଠା ହେବ ପ୍ଲାଜମା ବ୍ୟାଙ୍କ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କୁ ଦିଆଯିବ ପ୍ଲାଜମା ଥେରାପି। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ରାଜ୍ୟରେ ବଢ଼ୁନାହିଁ ବାଘ ସଂଖ୍ୟା। ଗଣନା ରିପୋର୍ଟରେ ୪ ବର୍ଷ ତଳର ୨୮ ବାଘ। ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନ। ଆଜିଠାରୁ ଆରମ୍ଭ ହେବ ରଥ ଖୋଲା କାର୍ଯ୍ୟ। ଚଳିତ ବର୍ଷ ରଥ ଭଙ୍ଗା ପରମ୍ପରାରେ ପରିବର୍ତ୍ତନ କରି ସଂରକ୍ଷଣ ପାଇଁ ହୋଇଛି ନିଷ୍ପତ୍ତି। ନିର୍ମାଣାଧୀନ ମ୍ୟୁଜିୟମରେ ରଥ ପାର୍କରେ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ। ରାଫାଲ ସ୍ୱାଗତ ପାଇଁ ଦେଶ ପ୍ରସ୍ତୁତ। ଆବୁଧାବିରୁ ଉଡ଼ି ଅପରାହ୍ନରେ ହରିୟାଣା ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ ୫ ଯୁଦ୍ଧ ବିମାନ। ଉପସ୍ଥିତ ରହିବେ ବାୟୁସେନା ମୁଖ୍ୟ। ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଏଫଆଇଆର୍। ଆତ୍ମହତ୍ୟା ପାଇଁ ଉସୁକାଇବା ଏବଂ ଅର୍ଥ ହଡପ ଅଭିଯୋଗ ଆଣିଲେ ସୁଶାନ୍ତଙ୍କର ବାପା। ମୁମ୍ବାଇ ପହଞ୍ଚିଲା ବିହାର ପୋଲିସ।